ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପୱନ କଲ୍ୟାଣଙ୍କୁ ହତ୍ୟା ଧମକ। ତାଙ୍କୁ ହତ୍ୟା କରିବା ନେଇ ତାଙ୍କ ଅଫିସକୁ ଗୋଟେ ଫୋନ୍ କଲ୍ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହା ସହିତ ଅଜଣା ବ୍ୟକ୍ତି ଜଣକ ପୱନ କଲ୍ୟାଣଙ୍କର ଫୋନ୍କୁ ମଧ୍ୟ ହତ୍ୟା ଧମକପୂର୍ଣ୍ଣ ମେସେଜ ଦେଇଥିବା ସୂଚନା ମିଳିଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଧମକପୂର୍ଣ୍ଣ କଲ୍ ଏବଂ ମେସେଜ ପରେ ଏନେଇ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଛି। ମୋର ସହଯୋଗୀ ଯଶୱନ୍ତ ପାଢ଼ୀ ଆମ ସହିତ ରହୁଛନ୍ତି ଫୋନଲାଇନରେ। ଯଶୱନ୍ତ, କଣ ପୁରା ମାମଲା, କେତେବେଳେ ଧମକ ଆସିଲା?
ଗତକାଲି ଏସବୁ ଘଟଣା ହେଇଛି। ପବନ ଯେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପୱନ କଲ୍ୟାଣ, ତାଙ୍କୁ ଗୋଟେ ହତ୍ୟା କରାଯିବା ଗୋଟେ ଧମକ ପ୍ରଥମେ ତାଙ୍କ ଅଫିସ କଲ ଫୋନକୁ ଆସିଲା। ତାପରେ ନିଜେ ପବନ କଲ୍ୟାଣଙ୍କ ମୋବାଇଲକୁ ବି ଗୋଟେ ମେସେଜ ଆସିଥିଲା। ଆସିବା ପରେ ବର୍ତ୍ତମାନ ଆ ଉପରେ ଗୋଟେ ତଦନ୍ତ ଆରମ୍ଭ କରିଛି ଆନ୍ଧ୍ରପ୍ରଦେଶ ପୋଲିସ ଯେ ଏଇ ଅଜଣା ବ୍ୟକ୍ତି ଜଣକ କାହିଁକି ସେ ପବନ କଲ୍ୟାଣ ଏଇ ପ୍ରକାର ହତ୍ୟା ଧମକ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ତଦନ୍ତ ହେଇଛି। ବର୍ତ୍ତମାନ ଯୋଉ ଜାଗାରୁ ଯୋଉ ଫୋନ ନମ୍ବର ବର୍ତ୍ତମାନ ଏଇ ମେସେଜ ଆସିଛି ଓ କଲ୍ ଆସିଛି, ତାକୁ ନେଇ ବର୍ତ୍ତମାନ ତାର ସବୁ ତଦନ୍ତ କରାଯାଉଛି ଯେ ଏଇ ଫୋନ କଲ୍ ଆକ୍ଚୁଆଲି କୋଉ ଜାଗାରୁ ବାହାରିଛି, ଏ ଆନ୍ଧ୍ରପ୍ରଦେଶରୁ ଆସିଛି ନା ଆନ୍ଧ୍ରପ୍ରଦେଶର ବାହାର ରାଜ୍ୟରୁ କୋଉଠୁ ଆସିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ପବନ ଏଇ ଧମକପୂର୍ଣ୍ଣ କଲ୍ ପରେ ବର୍ତ୍ତମାନ ଯୋଉ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପବନ କଲ୍ୟାଣ, ସିନିୟର ଷ୍ଟାଫ ପବନ କଲ୍ୟାଣ ରହିଛନ୍ତି, ତାଙ୍କର ବର୍ତ୍ତମାନ ସିକ୍ୟୁରିଟି ବଢେଇ ଦିଆଯାଇଛି। ଆଉ ସେ ବର୍ତ୍ତମାନ ତାଙ୍କୁ ସମ୍ପର୍କ କହିବାକୁ ଗଲେ ପୋଲିସ ତାଙ୍କୁ ସତର୍କ କରିବା ପାଇଁ ସୂଚନା ଦିଆଯାଇଛି। ଯୋଉ ଯେମିତି ତାଙ୍କର ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ବାତିଲ କରିବା ପାଇଁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଯଶୱନ୍ତ ପାଢ଼ୀ। ବିଶାଖାପାଟଣାରୁ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ପୱନ କଲ୍ୟାଣ ନା କେବଳ ଜଣେ ଚର୍ଚ୍ଚିତ ଅଭିନେତା, ବରଂ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ବାବଦରେ ପୋଲିସକୁ ମଧ୍ୟ ଅବଗତ କରିଦିଆଯାଇଛି।